ହଁ, ଏଇଟା ଫାଟିଲା ବା।
ଫାଟିଗଲା ପୁରା।
କାନ୍ଥଟା ପୁରା ଫାଟିଗଲା।
ଏଇ କାନ୍ଥଟା।
ହଁ, ସେଇଟା। ଏପଟ ସାଇଡ ଝରକାକୁ ଦେଖ, ଏପଟ ସାଇଡ ଝରକାକୁ ଦେଖ।
ଭଲ ହେଇଛି ଜାଗାଟା।
ଏଇଟା ଫାଟିଲା, ହଁ, ଏଇଟା।
ଭିତରୁ ଉପରୁ ଯିବ ନା, ଉପରୁ ଯିବ ନା, ଆସୁନ ଆସ।
କଙ୍କଡ଼ା ବିଛା।
ଓ ଭାଇ ସାହେବ, ଡେଞ୍ଜର ହେଇ। ହଁ, ଦେଖିବା ବି ଯିବୁନି।
ସିଏ ବରୁଣେଇ ମନ୍ଦିର ପୂଜା କରେ।
ହୁଁ, ତା ନନାଙ୍କ ପୁଅ ବା।
ସେଇଠୁ ଡେଲି ନେଇକି ଆସେ ନା ଗୁଣ।
ଆମ ନନା ଏଠିକି ଆସିଛି, ସେ
ହଁ, ବାଟ
ବଟକୃଷ୍ଣ।
ବଡ଼ ବାପା ସେ ଏଟା ଫୁଲ ଗୋଟେ।
ଦେ। ସବୁ ଜିମ୍ ପାର୍ଟି ପୁରା ଜିମ୍।
ହୁଁ, ପଲିଥିନ।
ଭଲ ଜାଗା।
ଏ ହେ, ଗୋଡ଼ ବାଜିବ, ପାଗଳ ନା କଣ?
ଗୋଡ଼ କିଏ ବୁଝିବ?
ଥାଉ, ମୋ ପାଖରେ ଅଛି।
ଚାଲ, ଡିଗ୍ରୀ ପକେଇ ସବୁଠୁ ବେଷ୍ଟ। ତ ଗାଇସ୍, ଯାଉଥିଲୁ ଲୋକେସନକୁ, ବାଟରେ ରହିଗଲୁ ମା ଭଦ୍ରକାଳୀଙ୍କ ମନ୍ଦିରରେ। ତ ମାଙ୍କ ଦର୍ଶନ କରିକି ଏବେ ଫେରୁଛୁ। ହଁ।
ହେଇଗଲା, ମୋର ଖୁସି ଯୋଉ ଜିନିଷ ପାଇଁ ମୁଁ ଏଇ ଆଉ କିଛି ନାହିଁ, ଦରକାର ନାହିଁ ଏଠିକି, ହେଇଗଲା ଯୋଉ ଜାଗା
ହୁଁ। ଚାଲ। ତ ବର୍ତ୍ତମାନ ଯିବା।
ରାତି 2ଟା ଦିନ ସୁନସାନ କିଏ ଦେଖିବ?
ଚାଲ। ତ ଗାଇସ୍, କହୁନୁ ଲୋକେସନରେ ପହଞ୍ଚିଲେ କି କୁଆ କୁଇ ନାହିଁ କ'ଣ ତମେ?
ଭାଇ, ଆଜି ଆମେ ଆସି ଏଇ ଲୋକେସନରେ ପହଞ୍ଚିଲୁ। କହୁଥିଲେ ଏଠି କ'ଣ ହଣ୍ଟେଡ୍ ପ୍ଲେସ୍, ଇଏ ସେ କିଛି ହଣ୍ଟେଡ୍ ଫଣ୍ଟେଡ୍ କିଛି ନୁହଁ, ନର୍ମାଲ।
କହୁଛନ୍ତି କ'ଣ ରାତିରେ ଜଣା ପଡ଼ିବ କି? ଦେଖିବା।
କହୁଛନ୍ତି, ଦେଖିବା, ଆମେ ରାତିରେ ଅଛୁ ଆଜି ଏଠି।
ଦେଖିବା।
ଆସ।
ଆସ ଭିତରକୁ ଯିବା।
ଭିତରକୁ ଆସ।
ଚାଲ। ପୁରା ଏଇଠୁ ପଶିକି ଚାଲ, ପୁରା ବୁଲି ବାଲିକି ଚାଲ।
କଙ୍କଡ଼ା ବିଛା, କଙ୍କଡ଼ା ବିଛା।
କଙ୍କଡ଼ା ବିଛା।
ଓ ଭାଇ ସାହେବ, ଡେଞ୍ଜର ହେଇ। ହଁ, ଦେଖିବା ବି ଯିବୁନି।
ମାରିଦବ,
ହାତ
ଖେଳୁଛୁ ଆପେ ଚାଲିଯିବ ଗୁଡ଼।
ଏ ଭାଇ।
ଏଇଥିପାଇଁ ତତେ ମୁଁ ଖାଲି ପଳେଇ ଯାଉ ତାର ଆସୁନା, ଏବେ ଦୌଡ଼ିକି ଆସି କଣ କାମୁଡ଼ି ପକେଇବ?
କ'ଣ ଫାଟିଲା?
ଏଇଟା କଣଟା ଗୋଟେ?
ପାରା ବେ।
ଦେଖି ଯାଉ, ନହେଲେ ପୁଣି ତଳେ।
ଏଠି କ'ଣ ଅଛି ଏଠି?
ସେଇଠି ମୁଁ ଭାଇ ଚଢ଼ିକି ଆସିଲି, ଭାଇ, ମୁଁ ସେଇଠି ଚଢ଼ିକି ଆସିଥିଲି।
କିଛି ନାହିଁ, ରହିତା ରହିତା ରହିତା, ମୁଁ ଦେଖେଇ ଦେଖେଇ ଚାଲିଛି, ଚାଲ, ଦେଖି ଚାଲ, ଦେଖି ଚାଲ। ଏଇ ଆଗରୁ କ'ଣ ସବୁ ମାନେ ବାଙ୍ଗରା ବାଙ୍ଗରା ଥିଲେ କି? ଦୁଆରଟା ଡେଙ୍ଗା କରିନାହାନ୍ତି, ବକଡ଼ ବକଡ଼
ମାନେ ଡେଙ୍ଗା ଥିଲେ।
ଡେଙ୍ଗା ଥିଲେ, ସବୁ ଏଡ଼ିକି ଏଡ଼ିକି କାହିଁ କରୁଛନ୍ତି? ଏଇ
ସେଠୁ
ବେ, ଉପରକୁ ଯା, ଯିବ ନା ବେ, ଭାଙ୍ଗି ଭୁଙ୍ଗି ଯିବ। ତା ଛାତ ଦେଖୁଛ ନା, ତଳ ଛାତ।
ଇଏ ଏଠି ଭାଇ ଯିବାଟା, ସେବାଟୁ ଯିବାଟା ଛାତ ଉପରକୁ ହେଇଛି। ଏଠି କିଛି ନାହିଁ, ଏଟା ଖାଲି
ସେଟାକୁ ଯିବା।
ନର୍ମାଲି ଭିଡିଓ କରିବା ପାଇଁ।
ଉପରକୁ ଯିବା କେମିତି? ଉପରକୁ ଯିବା କେମିତି?
ଆରେ ଭାଇ, ଉପରେ ଦେଖିଲ।
ମୋ ବସ ନା।
ନା ନା, ଭାଙ୍ଗିକି ରହିଛି, ଭାଙ୍ଗିକି ଖାଲି ଲାଗିଛି। ଦେଖ ଦେଖ ଦେଖ, ଉପରେ ଦେଖ। ଆଉ ତୁ ସେଇଠି ଯିବୁ ନା? ନା ନା।
ରିକ୍ସ ନିଏ।
ଆରେ, ଏସବୁ ଜିନିଷର ମାନେ ଏତେ ଏଇଟା ଠିକ ନୁହେଁ।
ଆଚ୍ଛା, ଠିକ ଅଛି, ଏଠି କିଛି ନାହିଁ।
ସେଠି
ଯିଏ ଯାହାକୁ ଭାଇ, ଯିଏ ତମକୁ ନେଇକି ଆସିନି ନା, ସେଇ ମାଦୁର ଚୋରଟା।
ଦିନଟା ଆଜି ବେକାର ହେଇଗଲା ନା ନା। କଷ୍ଟମ ଖେଳିବା ଚାଲ।
ଆମେ ଏଇଠି ରାତି 12ଟା 1 ଏଇଠି ବସିକି ଏଇଠି ଆ ଭିତରେ ଯାଉ।
ଭିତରୁ ଚାଲୁନ, ଭିତରୁ ଚାଲ, ଭିତରକୁ ଏପର୍ଯ୍ୟନ୍ତ।
ତା ଭିତରୁ ଚାଲୁନ।
ଚାଲ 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 ଚାଲ, ଯୋଉଠି କହ ଚାଲ। ଆଉ ଏଇ ପାଖ ଆଖରେ ଆଉ କୋଉଠି ଏରିଆ ଅଛି ନା?
କିନ୍ତୁ ଏଇଟା କଣ, ଏଇଟା ଟିକେ ଫାଙ୍କା, ସେଇଟା ଟିକେ ଗହଳି ବୋଲି ତମକୁ ଡର ମାଡ଼ିବ।
ଡର ଲାଗିବ ନା?
ପାଟି କରନା, ଘର ଫର ଅଛି, ପାଟି କରନା। ନା, ପାଟି କର। ପାଟି କରନା, ଚାଲ।
ଛୁଆ ପଳେଇ ଯାଇଛି ଘରୁ।
ଦେ, ମୁଁ ଧରୁଛି, ମୁଁ ଧରୁଛି, ମୋତେ ଦେଖିବାକୁ ସୁବିଧା ହବ। ତୁ ମାରୁଥିବୁ ଗୋଟେ ଆଡ଼େ, ମୁଁ କ୍ୟାମେରା ଥିବୁ ଗୋଟେ ଆଡ଼େ, ବୁଝିପାରିଲୁ?
ଆ ଭିତରକୁ ଗଲେ ଭାଇ ଡର ହିଁ ନିଶ୍ଚୟ ଲାଗିବ।
ହଉ ଚାଲ।
ଏଇଟା ଘର ଚାରିଆଡ଼େ ମନ୍ଦିର ପାଖ।
ଏ ଭାଇ।
ଭିତରକୁ ଉପରକୁ ଯିବ ନା, ଉପରକୁ ଯିବ ନା, ଆସୁନା। ଟ୍ରଷ୍ଟ ଦିଅ।
ଓ, ଲୋକାଲ ପିଲା ସେ। ଆଚ୍ଛା। ଏ ଭାଇ।
ଭିଡିଓ ବାଲା ଆଗରେ ଚାଲୁନ।
ଚାଲ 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 ଚାଲ, ମୁଁ ଆଗକୁ ଯାଏ।
ଭିଡିଓ କରୁଛ ଏଥର, ଆଗକୁ ଚାଲ।
ଆଚ୍ଛା।
ଚାଲ ଚାଲ। ଏ ବେଟା, ଆହୁରି ଉପରକୁ ଆସୁନ।
ଆଉ ଆହୁରି ରୋ, ଏଇଟା ଭୁଲିଯିବା, ଦିଅ ଦେଲେ ଟର୍ଚ ଟିକେ।
ଏଇଟା।
ଏଇଟା
ଉପରେ।
ଏଇଟା କ'ଣ?
କାଚ ବାଚ ଥିବ ଏଠି, ଗୋଟେ ଟିଭିଟା ଥିବ ଦେଖିବ।
ଏଇ ଓମ୍ ନା।
ଏର ମାନେ ଅଲଗା ବାଟ ନାଇଁ କି ଏଇ ବାଟେ?
ଓମ୍ ପାଣି ନା, ଓମ୍ ପାଣି କୋଉଠି ଆସିବ ରାସ୍ତା।
ଆରେ ସନ୍ତୋଷ କାଇଁ ରେ? ମୁଁ 2-3 ବର୍ଷ ତଳେ ଆସି ଖୋଲିଥିଲି।
ଗଳି ପଡ଼ିବ ତଳକୁ, ପଳେଇ ଆସ। ଚୁମ ଫାଇଟର ତାର ଭାଇ, ଚୁମ ଫାଇଟର ଗଳିଛି, ପଳେଇ ଆସ।
ଗଳି ଯାଉନୁ, ଘର ଗଳି ପଡ଼ିବ।
ଛାତ ଗଳି ପଡ଼ିବ, ଭରସା ନାହିଁ ଛାତ। ଚୁମ ଫାଇଟର ବାହାରି ହେଇଗଲା।
ଚାଲ ଚାଲ।
ପଛ ପଟକୁ ଚାଲ, ଏବେ ବେଣସର ଦେଖିବ, ପଛ ପଟକୁ ଚାଲ।
ଚାଲ ଚାଲ।
ପଛପଟୁ ଯିବ ନା, ପଛପଟୁ।
କୋଉ ପଟୁ? ଚାଲ ଚାଲ ଚାଲ।
ଏପଟା ଉପରୁ ଆସ।
ଉପରୁ ଯିବା।
ରହିତ ରହିତ।
ଚାଲରେ ଭାଇ।
ଉଦା ବି ପୁରା।
ଏ ବର୍ଷା ହେଇଛି ନା।
ସ୍ମେଲ ସବୁ ଖତରା ହଉଛି।
ଏଠି ବର୍ଷା ହେଇଛି, ବର୍ଷା ହେଇଛି।
ସବ ବେକାର ସ୍ମେଲ ପୁରା, ପୁରା ଉଦା ହେଇକି ବେକାର ହେଇଯାଇଛି।
ବର୍ଷା ହେଇଛି ରେ ଭାଇ।
ଉପରଟା ଉଡ଼ି ଯାଇଛି ନା।
ଏ ଖସିଯିବ, ଖସିଯିବ, ଦେଖିକି ଆସ।
ମଞ୍ଜୁଲିକା ମାରିନ।
ତ ସଫା ସଫି କରୁଛନ୍ତି ସବୁ।
ଏଠି ସଫା କରି ମଦ ଫଦ ପିଉଛ ନା କଣ? ଏଠି ସଫା ଗୋଟେ।
ଭୂତ ଯୋଉ ପଡିଛି।
କୋଉଠି କୋଉଠି?
ଭାଇ, ଏଇ ତା ଭିତରେ ଏତେ ଯାଅନା ଭାଇ, ଛାତ ମାତ ଭାଙ୍ଗିଯିବ। ସେ ଭଙ୍ଗା ହେଇଗଲା ନା, ସେ ଆମେ ହେପଟି ଯାଉନୁ ତାହେଲେ।
ଗୋଡ଼ି ଗାଡ଼ି ପଡେ ଛାତ। ଭାଇ, ତୁମ ଫାଇଟରଟାକୁ ନେଇକି ଯାଉଛ କାହିଁକି?
ଏଇଆଡ଼େ ପଳେଇ ଆସ ସବୁ।
ଏଇଠି ସିଢି ଅଛି, ଆସ।
ଏବାଟେ ଆଉ ଗୋଟେ ସିଡ଼ି ଅଛି। ମାନେ
ତଳକୁ ଆସ।
ଆସୁନ ବେ ଏଇଆଡେ।
ଧୀରେ ଧୀରେ ଦେଖିକି ଚାଲ, ସିଡ଼ି ତ ହାଡ଼ୁ ଦେଖିକି ଚାଲ।
ଏପଟେ କବାଟ ସବୁ ଅଛି।
ଏ ରବ, ଏଇ ସବୁ ଅଲଗା ରୁମ୍ ବେ। ଏଇଟା କ'ଣ ବେ?
21 ମସିହାରେ ଆଇଥିଲି ମୁଁ। 5 ବର୍ଷ ତଳେ ଆଇଥିଲି।
ବେଟା, ସେଇ ଜାଗାଟା ବି।
ଯୋଉଠି ଆମେ ବାହାରିଥିଲେ ବା।
ଏଇ ଗୋଟେ କୋଉଟା ଆସିଥିଲେ ଗୋଟେ, ଆମେ ଏଇ ବାଟେ ଆସିଥିଲେ ନା? ଏଇ ବାଟେ ଆସିଥିଲେ।
ଏଇବାଟେ ଆସିଥିଲେ ନା?
ଭାଇ, ତୁମେ ଏପଟ।
ଏଇବାଟେ ଆସିଥିଲେ।
ଏ ଭାଇ ରୁହ।
ସେଠି କ'ଣ ଅଛି? ହେ, କ'ଣ ଖତରନାକ ଅଛି ନା କିଛି?
ଆମ ଭୂତ ଇଏ।
ଏପଟା ଦେଖାଗଲା, ଏପଟା।
ଏଇଟା କି?
ଏଇବାଟେ ସିଢି ଅଛି, ଆସ।
ଭାଇ, ଗୀତ ବନ୍ଦ କର ରେ, କପିରାଇଟ୍ ପଳେଇ ଆସିବ।
ବଞ୍ଚିନା କରନି ଅଛି ନା, ବଞ୍ଚିଛୁ ନା କର ନାହିଁ?
ଚାଲୁନି, ପଛଟା କ'ଣ ଭଲ ମାନେ ଖତରନାକ କ'ଣ କହୁଥିଲ? କି ଓ।
ଏଇଠି କ'ଣ?
ନ ସାପ ଫାପ ଥିବ, ଇଚ୍ଛା ମିଛା ବାହାରିଲାଣି। ଏଇଟା ଖୋଲିଲୁ।
ବା କହିଲେ।
କଣ?
କ'ଣ କି? ଚାଲିନି। କୂଅ ନା କ'ଣ କି? ଓ, ଏଠି ସବୁ ରେକ୍ ଫେକ୍ ଅଛି। ଏ କନା ଫନା ସବୁ ପଡ଼ିଛି।
ଗୋଟେ ଖୋଲିଛି କି ଏବେ ଟ୍ରଙ୍କଟା?
ଟ୍ରଙ୍କ ନୁହେଁ, ଏଟା ସେଲ୍ଫଟା ଥିଲା।
ଟୋଟାଲି ମାଟି ଘର।
ଏଇଗୁଡ଼ା
ଏଇ ବାଦୁଡ଼ି ବାଦୁଡ଼ି।
କାଇଁ?
କାଇଁ ଏଇ ସା।
ଏଇଟା ଖାଲି ପ୍ଲାଷ୍ଟର ମାରିଦେଇଛନ୍ତି ଏବେ ଏବେ।
ରହୁଥିଲେ ଏବେ ନା ରିସେଣ୍ଟ?
ଏବେ ଏବେକା ଜିନିଷ ପଡ଼ିଛି ତ ସବୁ।
ଏଇ ସୁଇଚ୍ ଦେଖି ଜଣା ପଡୁଛି ଏବେ ବୋଲି।
କାମ ହଉଥିବ ନା, ଏବେ ଭାଙ୍ଗିଦେବେ। ପିକନିକ୍ ପ୍ଲେସ୍ ଦେଇଦେବେ।
ସେଟା କିଛି ନାହିଁ, ସେଟା ମାଟି ଧସି ଯାଇଛି ନା କଣ, ଉପର ଖସି ଯାଇଛି।
ପୁରା ଭାଙ୍ଗି ଯାଇଛି ସେଇଟା।
ଏ ଗାଣ୍ଡି ମରତେ ଗଲା।
ଏ ହେ ପାଖକୁ ଯାଅ ନା ରେ। ଏଇ ଲାଗିବ ହାଡୁ।
ଲାଗିଛି।
ଲାଗିଛି, ଖାଲି ଗଳି ପଡ଼ିବ। ତାପରେ ତ ଜି ହଁ।
ସେପଟେ ସେପଟେ, ସିଧା ସିଧା ସେପଟେ। ସେପଟେ କିଛି ନାହିଁ।
ଏପଟେ।
ଏଇ ବାଟେ, ଏଇ ବାଟେ।
ଚଲୋ।
ଏଇ ବାଟେ ଆଉ ଗୋଟେ ଶାଢ଼ୀ ପିନ୍ଧିକି ଘରେ ଦଉନ।
ହଁ, ଭଲ ଆଇଡ଼ିଆ।
ଏ ମହିଷାସୁର, ଚୁପ୍।
ଏଟା ମୋଟା ହେଇଗଛି।
ସେତେବେଳେ ଆଉ ଶୁଆ ବାଟ ତୋତେ ପକେଇ। ଆମେ ଯୋଉ ଆସିଲୁ, ଏଇଟା ଫାଟି ହେଇଥିଲା ପୁରା, ଏଇ କାନ୍ଥଟା।
ଓ, ବାହାରି ପଇଲେ ଆମେ।
ଫାଟିଲା। ଆଉ ଥରେ ଗୋଟେ ଚ୍ୟାଲେଞ୍ଜ ଦିଅ, ଯଦି ଫାଟିଲା ଦେଖିବା। ହଁ, ଏଇଟା ଫାଟିଲା ବା।
ଫାଟିଗଲା ପୁରା।
କାନ୍ଥଟା ପୁରା ଫାଟିଗଲା।
ଏଇ କାନ୍ଥଟା।
ହଁ, ସେଇଟା। ଏପଟ ସାଇଡ ଝରକାକୁ ଦେଖ, ଏପଟ ସାଇଡ ଝରକାକୁ ଦେଖ, ସାଇଡ ଡିଫରେନ୍ସ ଜଣା।
ଟର୍ଚ ମାଇଲୁ।
ଏପଟ ସାଇଡ ଝରକାକୁ ଦେଖ ଆଉ ସେପଟ ସାଇଡ ଝରକାକୁ ଦେଖ। ସେପଟ ସାଇଡ।
ଏବେ ଦେଖିଲୁ।
ଦେଖୁଛ ନା, ଫାଟିଲା ପୁରା।
ହଁ, କୁହ, କିଏ କହୁଥିଲ କ'ଣ କୁହ।
ଏତେ ଜଣ ଅଛନ୍ତି, ଗପ ଗପ ମରିଯିବ ସିଏ।
ଦିନରେ ଥିଲା, ଏବେ ନଥିବ ନା?
ଏଁ?
ଦିନରେ ଥିଲା, ଏବେ ନଥିବ ନା?
ହଁ, ଥିବ, କହୁନା। ଆମେ ଆଇଥିଲୁ, ଆମେ 6ଟା ଖଣ୍ଡରେ ଆସି ପହଞ୍ଚିଥିଲୁ ସକାଳେ।
ସନ୍ଧ୍ୟା 6ଟା?
ସନ୍ଧ୍ୟାବେଳେ, ସନ୍ଧ୍ୟା।
ଏବେ 8ଟା ଖଣ୍ଡେ ହବନି? 8ଟା ହେଲାଣି।
ଲୋକ ଆଇଥିଲୁ ନା, ତିନି ଚାରି ଜଣ।
ତ ସବୁ ପଳାଅ, ଜଣେ ଜଣେ ରୁହ କହିବା।
ପ୍ରଭୁ କହନି, କଣ କହିବି କହୁନୁ, କଣ କହିଥିଲୁ ମତେ କହୁନୁ। ଯଦି ଏଠି କିଛି ଅଛ, କିଛି ଗୋଟେ ମାନେ ଦିଅ।
ବାସ୍ କହିଦେଲି ତ, ଆଉ କଣ।
କିଛି ଯଦି ନେଗେଟିଭ୍ ଏନର୍ଜି ଅଛି, ଆମେ କ୍ଷତି ପହଞ୍ଚାଇବାକୁ ଆସିନାହୁଁ। ଆପଣ ଯଦି କିଛି ଅଛ ଯେ ଆମକୁ କିଛି ନା କିଛି ଗୋଟେ ହେଲା ହିଣ୍ଟ ଦିଅ, ଯାହାଦ୍ୱାରା କି ଆମେ ଜାଣିବୁ କିଛି ନା କିଛି ଏଠି ଗୋଟେ ଅଛି ନେଗେଟିଭ୍ ଏନର୍ଜି।
ଡାଳ ଫାଳ ଭାଙ୍ଗି ଦିଅ, ଜଣା ପଡ଼ିବ।
କାଲି ଡାଳ ଭାଙ୍ଗିବା କଥା କହିଥିଲେ।
ହଁ, କାଲି ଡାଳ ଭାଙ୍ଗିବା କଥା କହିଲେ, ଭାଙ୍ଗିଲା ଆଉ।
ଆମ ଉପରେ ପକେଇଲା ଆଣିକି ବାଉଁଶ ହଉଛି।
ଶୋଇ ବୋଲେ ଦୁଲ। ଯାଇଥିଲୁ ଆଉ ଗୋଟେ ଲୋକେସନକୁ।
କୋଉଠି କୋଉଠି?
ସେ ଆମ ଏଇ ଧୂସୁରୀ ଆଡ଼େ ସେଇପଟରେ।
ଧାମନଗର ଲାଇନ୍ ଯାଇଥିଲେ।
ଆଉ ଥରେ କିଏ ଗୋଟେ କୁହ, ଭଲସେ ଗୋଟେ କୁହ।
ତ ଯଦି ଏଠି କିଛି ନେଗେଟିଭ୍ ଏନର୍ଜି ଅଛି, ତ ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନାହୁଁ। କିଛି ଗୋଟେ ମାନେ ସେମିତି ଇସାରା ଦିଅ, ସଂକେତ ଦିଅ, ଯେମିତି ଆମେ ଜାଣିପାରିବୁ ଯେ ଆପଣ ଏଠି ଅଛନ୍ତି ବୋଲି।
ଡାଳ ଫାଳ ଭାଙ୍ଗିଦେ, ଯାହା ହବ ଦେଖାଯିବ। କିଛି।
ଭୂତିଆ ଜାଗା, no no no, picnic spot. ଚାଲ।
ଆଉ ଏସବୁ ଘର ଭିତରେ ବୁଲିକି ଆସିସାରିଲେଣି ନା? ଆସିସାରିଲେଣି। ଏଇଟା ଅଛି କି ବାକି?
ମୁଁ ଥିଲି ନା କଣ? ଇଏ ଥିଲା ବା।
ଏ ଭାଇ, ବେ ନା ବେ, ଗଳି ଗଳି ପଡ଼ିବ ଯିଏ ମରିବା।
ଏଇଟା ଗଳିବ।
ପୁଣି ତାକୁ ଚ୍ୟାଲେଞ୍ଜ ଫାଲେଞ୍ଜ ଚ୍ୟାଲେଞ୍ଜ ଫାଲେଞ୍ଜ ଦେଇଛନ୍ତି ସବୁ, ଛାଡ଼, ମୁଁ ଯିବିନି ଭିତରକୁ।
ଭାଙ୍ଗିଗଲାଣି।
ନେଗେଟିଭ ଏନର୍ଜି କଣ? ଯଦି ଭୂତ ଯଦି ମୂର୍ଖ ହେଇଯିବ, ଇଂଲିଶ ବୁଝିପାରିବେନି।
ହଁ, ଯଦି କେହି ଭୂତ ଏଠି ଅଛ,
କି କେହି ବି ଯଦି ଅଛି,
ଯଦି କେହି ବି ଅଛ ଏଠି, କାଲି ସକାଳେ ଜାଗା ମୋ ନାଁରେ କରିବି। ଯଦି ଅଛ ଦମ ଯଦି ଆଜି ନିପେଇ ଦିଅ ମତେ।
ଭିତରଟା ବଢ଼ିଆ ପ୍ଲେସ୍ ହେଇଛି।
ଏ ନା, କେହି ନାହାନ୍ତି ହେଲା ସେ ସବୁ।
ସେଟା ରଷ୍ଟ ଖାଇ ଫାଟିଯିବ।
ରଷ୍ଟ ଖାଇକି ନୁହେଁ, ତା ଭିତରେ କିଏ ଗୋଟେ ସୁନୁ ଫୁଟୁକୁରା ପୁରେଇ ଦେଇଛି, ବାଡ଼େଇ ଦେଇଛି।
ତୋର କେବେ ସିମେଣ୍ଟ ରୋଷ୍ଟ ଖାଇଲା? ସିମେଣ୍ଟ କେବେ ରୋଷ୍ଟ ଖାଇ?
ହ୍ୟାଲୋ, ହଁ।
ଏଇ ଜାଗାଟା କିନ୍ତୁ ଭାଇ ବଢ଼ିଆ ହବ। କୋଉଥିପାଇଁ କହନି? ଫ୍ରି ଫାୟାର ଗୋଟେ ଜାଗା କରିଦିଅନ୍ତେ ଏଇଭଳିଆ ପୁରା। ଏ ଡେଇଁ ଡେଇଁକି ଯିବୁ, ଝରକା ଫରକାର ମେଞ୍ଚେ ଝରକା ଅଛି, ଭଲ ଜାଗାଟା ଅଛି ଏଇଟା। ଏ ରୋ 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 ଟିକେ, ଆମେ ଦୁଇଟା ଆଣିଛୁ, ଚାରି ଜଣ ଅଛୁ, ଦୁଇ ଜଣ ଦୁଇଟା ଗାଡ଼ି। ଆମେ ପ୍ଲାନିଂ ଥିଲା କାର୍ ନେଇକି ଆସିବା ପାଇଁ, ପୁଣି ତାର କ୍ୟାନସଲ୍। ଭାଇ, ଜାଗା ସବୁ ହଣ୍ଟେଡ୍ ଅଛି, ଖାଲି ଗୋଟିଏ ପ୍ରୋବ୍ଲେମ୍ ଆଉ ଭୂତଟା ବାହାରୁ ନାହିଁ। ଆଉ ପଛ ମାନେ ସେ ୟା ପଛ ପଟଟା?
ହଁ, ଏ ପଛଟା।
ଓହୋ, ଦେଲ ହେଇଠି ଟର୍ଚଟା ଦେଖେଇଦା। ଏଇ ଜାଗାଟା, ଏଟା ହେଲା ତା ପଛ ପଟଟା ସେ ବିଲ୍ଡିଂର।
ଯିବା ଏବେ।
ଭୂତ ରହୁଥିବ ହେଲା, ଗଛ ଫଛ ଯୋଉ ଅଛି, ତେନ୍ତୁଳି ଗଛ ରହୁଥିବ ଫାଇନାଲ ପୁରା।
ତେନ୍ତୁଳି ଗଛ ନା?
ହୁଁ, ତେନ୍ତୁଳି ଗଛ ଭିତରେ।
ଇଏ ଖାଲି ଫାଷ୍ଟ ଫ୍ରଣ୍ଟଟା ବୁଲି ଯାଇଛ ନା, ଏପଟ ଟିକେ ପଛକୁ ଏଟା ଆସିଲାନି।
ନାଇଁ ନା, ତ ଆମେ ଦଳ ଦୁଇ ତିନି ଜଣ ଗାଁଠି ଲାଗିବ।
ଏଟା କି କଣ୍ଟା ଗଛ?
ଆମ ପେଳ ସର୍ବତ ହେଇଗଲା। ପବନ ଯୋଉ ଭଳିଆ ଯୋଉ ରେଟ୍ରେ ଦେଲା। ହଁ, ସିଏ
ନହେଲେ ପଳେଇ ଆସ, ନହେଲେ ଗଲେ ଭଲ ଗଲେ।
କାଲି କିନ୍ତୁ ଆମେ ଯୋଉ ଜାଗା ଯାଇଥିଲୁ ପୁରା ଖତରନାକ କାଲି। ହଁ, ପୁରା ମରୁ ମରୁ ବଞ୍ଚିକି ଆସିଛୁ। ଆରେ ମୋ ଉପରେ ଦୁଇଥର ବାଜିଲା ଟେକା। କୋଉଠି ଉପରେ ଅଛନ୍ତି? ଓ, ଟେକା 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 ଗୋଟେ ପକା, ଟେକା ଗୋଟେ। ଏଇ ଚୁପ୍, ନା ନା ନା, ଟେକା ଏ ଚୁପ୍ ଦୌଡ଼ି। କଣ ଏଇ ଏଠି କିଏ ଏଇ? ଏ ପକାନା ପକାନା।
ଏଇ ବାଟେ ବରଜ ଉପରେ ଚଢିଛି, ଡାଳ ଧରି ହଲେ।
ବେ ର, ରହିଥା ରହିଥା ଭାଇ।
ଆଜି ଆମେ ଆସିଥିଲୁ କୋଉ ଜାଗାଟା?
ଏଟା ଏଇ ଯୋଉ ଇରମର ପାଢୀ ଉଆସ।
ଭିତରକୁ ଆସିଥିଲୁ, ତିନି ଜଣ ଚାରି ଜଣ ଆସିଥିଲୁ। ସ୍ପିରିଟ୍ ଥିଲା ଭଳିଆ ଲାଗୁଛି ପୁରା, ଜଣା ପଡୁଛି ଡରାବନା ଜାଗା ପୁରା। ଚାରି ଜଣ ମାତ୍ର ଆସିଥିଲୁ, ପୁରା ମାନେ ଭୟଙ୍କର ଜାଗା ଇଏ।
ଏରିଆ ଖେଳେଇ ଦେଇଛୁ ଭାଇ।
ତ ଗାଇସ୍, ବର୍ତ୍ତମାନ ଆମେ ସେ ଲୋକେସନରୁ ଟିକେ ବାହାରକୁ ପଳେଇ ଆସିଲୁ, କାହିଁକିନା ମାନେ କିଛି ଖାସ୍ ଲାଗିଲାନି ଆମକୁ ଲୋକେସନଟା। ତଥାପି ହଣ୍ଟେଡ଼ ଥିଲା, ମାନେ ଏତେ ବି କିଛି ଖାସ୍ ନାହିଁ। ଆଉ ଭାଇ ବହୁତ ଭାଇମାନେ ବି ଦେଖା ହେଇଥିଲେ, ମାନେ ସେ ବି ୟୁଟ୍ୟୁବର, ସେ ଆସିଥିଲେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଲୋକେସନ୍ ଏତେ ଖାସ୍ ନଥିଲା, ସେଥିପାଇଁ ପଳେଇଲେ। ଆମେ ତ ଭାଇ, ସେ ତ ଭାଇ ଲୋକାଲ୍ ପିଲା ଥିଲେ ବୋଲି ପଳେଇଲେ ଘରକୁ। ଆମେ ଆସିଛୁ ଭାଇ 50 କିଲୋମିଟର ଦୂରରୁ ଆସିଛୁ, କିନ୍ତୁ ଲୋକେସନ୍ ହିଁ ବେକାର ପଡ଼ିଗଲା।
ତ କାଲି ଆଉ ଗୋଟେ ଲୋକେସନ୍ ପ୍ଲାନ୍ କରୁଛୁ, ଭଲ ଲୋକେସନ୍ ଯିବାକୁ ଟ୍ରାଏ କରୁଛୁ।
ଯେଉଁ ଜାଗାକୁ ଆସିଥିଲୁ ଏତେ ଖାସ୍ ଲାଗିଲାନି, ସେଥିପାଇଁ ଆମେ ପଳେଇ ଆସିଲୁ। କାଲି ଗୋଟେ ଭଲ ଜାଗାକୁ ନେଇକି ଯିବୁ, ଖୋଜୁଛୁ ଗୋଟେ ଭଲ ଜାଗା। ଆଜି ରାତିରେ ଦେଖୁଛୁ, ଭଲ ଜାଗାଟେ ଖୋଜୁଛୁ, ସେଠିକି ଯିବା। ସେଠି ବି ମାନେ ଯେଉଁ ଟାଇପ୍ର ଆମେ ସବୁ ଭିଡ଼ିଓ ଏମିତି ଭଲ ଆସୁଥିଲା, ଆଜି ଗୋଟିଏ ଭିଡ଼ିଓ ଗୋଟେ ଏମିତି କ'ଣ ଏତେ ଭଲ ଜାଗା ନଥିଲା। କାଲି ଆମେ ଯିବୁ ଗୋଟେ ଭଲ ଜାଗାକୁ, ଯେମିତି ପୁରା ହଣ୍ଟେଡ଼ ପ୍ଲେସ୍ ପୁରା ଯିବୁ। ଦେଖା ଭାଇ ନେକ୍ସଟ ଭିଡ଼ିଓ କାଲି।
ତ ବର୍ତ୍ତମାନ ଆମେ ଘରକୁ ଯିବୁ ବୋଲି ଭାବୁଛୁ। ଟାଇମ୍ ହେଇଛି 11:30। ଆମେ ବର୍ତ୍ତମାନ ଇରମ ରୋଡ଼ରେ ଅଛୁ। ତ ଏଠୁ ଆମ ଘର ପାଖାପାଖି 52-53 କିଲୋମିଟର ହେଇଯାଉଛି। ତ ରାତିରେ ଏତେ ମାନେ ଟ୍ରାଭେଲ୍ କରିକି, ଏତେ ବାଟ ଟ୍ରାଭେଲ୍ କରିକି ଆସିଲୁ। ପାଗ ବି ଭାଇ ବର୍ଷା ବାଟରେ ହେଉଥିଲା, ଝିପ୍ ଝିପ୍ ପକେଇଲା, ପୁଣି ବନ୍ଦ ହେଇଗଲା। ତ ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ କାଲି ଭାଇ ଆଉ ଏକ ନୂଆ ଖତରନାକ ମାନେ ଡେଞ୍ଜରିୟସ୍ ବ୍ଲଗର ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।